ମା, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ ଜଣାଇବେ?
ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କରଞ୍ଜିଆରୁ ଆସିଛି। ମୋ ନାଁ ଭାଗ୍ୟଶ୍ରୀ ନାୟକ। ମୁଁ 12 ବର୍ଷ।
ଆପଣ ମୟୂରଭଞ୍ଜରୁ ଆସିଛନ୍ତି, ଆପଣଙ୍କ ନାଁ ଭାଗ୍ୟଶ୍ରୀ ନାୟକ ନୁହଁ? ଆଜ୍ଞା ମା, ତାହେଲେ ମହାପ୍ରଭୁଙ୍କ ଉପରେ ଆପଣଙ୍କର ଅନୁଭୂତିଟି କ'ଣ ରହିଛି ଆପଣ ଜଣାଇବେ।
ମୁଁ 12 ବର୍ଷ ହେଲା ମୋ ପିଲାପିଲି କିଛି ହେଉନଥିଲା। 12 ବର୍ଷ ପରେ ଠାକୁରଙ୍କ ପୋଥି ବସାଇଲାଠୁ ମୋ ଦୁଇଟା ଯାଆଁଳା ଝିଅ ହେଲା। ସେ ଝିଅ ଦୁଇଟାକୁ ନେଇକି ଆସିଛି ଠାକୁରଙ୍କୁ ଦର୍ଶନ କରିବା। ପ୍ରତ୍ୟେକ ବର୍ଷ ଆସେ ଦର୍ଶନ କରିବା ପାଇଁ, ଆସେ, ନେଇକି ଆସେ। ଠାକୁରଙ୍କ ଦର୍ଶନ ବି ଭଲସେ ଭଲ ହୁଏ। ଏବେ ଦର୍ଶନ କରିବା ପାଇଁ ଯାଉଛି, ଭିତରକୁ ଯାଇନି, ଗଲେ ଦର୍ଶନ କରିବି। ଆଉ ମୋର ମଝିଆ ପିଇସି, ବଡ଼ ପିଇସି ସବୁବେଳେ କହନ୍ତି, ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଦେଖିଲେ ଘରେ ଗୋଟେ ଶାନ୍ତି ବାତାବରଣ ଆସିବ। ମୋର ସକାଳୁ ଲାଗିଥିବ ଯେ ଦିନ ସନ୍ଧ୍ୟା ଆଳତି, ଧୂପ ଆଳତି, ପତାକା ଲାଗି, ସକାଳେ ସନ୍ଧ୍ୟା ଦର୍ଶନ ସବୁ ମୁଁ ଲଗେଇଥାଏ। ସବୁ ସକାଳୁ ଯେ ସନ୍ଧ୍ୟା ଯାଏଁକେ ମୁଁ ଚାଲିଥାଏ। ରାତିରେ ଦର୍ଶନ କରିକି, ଠାକୁରଙ୍କୁ ଦର୍ଶନ କରିକି ମୁଁ ଟିଭି ବନ୍ଦ କରେ। ଠାକୁର ମାନେ ଯେମିତି ମୋତେ ଲାଗେ ଯେ ଠାକୁର ମୋ ଘରକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଘର ମାନେ ଏମିତି ମୁହଁକୁ ଘର ସାମ୍ନାକୁ ଅନେଇକି ରହିଛନ୍ତି ଠାକୁର। ଆଉ ଠାକୁରଙ୍କ କରୁଣା କୃପା ମୋ ଘର ସାରା ମାନେ ଯେମିତି ଥାଉ, ମୋ ଛୁଆଙ୍କୁ ଭଲ ମଣିଷ କରନ୍ତୁ, ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା ମା, ତାହେଲେ ଆପଣ ଯେତିକିବେଳେ ଘରେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଦେଖନ୍ତି, ସେତିକିବେଳେ ଆପଣଙ୍କୁ କେମିତି ଲାଗେ? ଏ ପୁରୀ ସିଂହଦ୍ୱାରରେ ଠିଆ ହୋଇକି ମହାପ୍ରଭୁ ପତିତ ପାବନଙ୍କୁ ଦେଖୁଛି ଭଳିଆ ଲାଗେ ନା ଘରେ ବସିକି ମୁଁ ଦେଖୁଛି ଭଳିଆ ଲାଗେ?
ନାଇଁ, ମୋତେ ଲାଗେ ଯେମିତି ଠାକୁର ମୁଁ ସ୍ୱତନ୍ତ୍ର ନିଜେ ଯାଇକି ଯେମିତି ସିଂହଦ୍ୱାରରେ ଠାକୁରଙ୍କୁ ଦର୍ଶନ କରୁଛି, ତାଙ୍କ ଧୂପ ଆଳତି ନେଉଛି, ମୋତେ ସେମିତି ଲାଗୁଥାଏ, ମାନେ ଦେଖିଲେ ସେମିତି ଲାଗୁଥାଏ। ଆଉ
ଆଜ୍ଞା ମା, ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବୃନ୍ଦଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ସମସ୍ତଙ୍କ ଘରେ ସୁଖ ଶାନ୍ତି ବାତାବରଣ ଆସୁ, ସତ୍ମାର୍ଗରେ ଚାଲିବେ, ଭଲ ମନୋବୃତ୍ତି, ଭଲ ମାନେ ଶିକ୍ଷାରେ ଚାଲିବେ, ଭଲ ମାର୍ଗ ଦର୍ଶନ ହେବ, ଘରେ ଶାନ୍ତି। ଛୁଆମାନେ ବି ସେଇ ମାର୍ଗରେ, ଆପଣମାନେ ବଡ଼ମାନେ ଯେମିତି ଦେଖିବେ, ଛୁଆମାନେ ବି ସେଇ ମାର୍ଗରେ ସେଇ ମାନେ ଦେଖିଲେ ସେମିତି ବି ଚାଲିବେ ସେଇ ମାର୍ଗରେ।
ବନ୍ଧୁ, ନିଶ୍ଚିତ ଭାବରେ ମା ଗୋଟେ ବହୁତ ବଢ଼ିଆ କଥା କହିଲେ। ନିଜେ ମଧ୍ୟ ଚାଲନ୍ତୁ, କିନ୍ତୁ ତା ସହିତ କରନ୍ତୁ କ'ଣ ନା ଛୋଟ ପିଲାଙ୍କୁ ମଧ୍ୟ କରନ୍ତୁ। याद रखिए, जो बचपन में नहीं हुआ वो कभी 55 के बाद भी नहीं होने वाला। ପିଲାଙ୍କୁ ମଧ୍ୟ ସେଇ ସଂସ୍କାର ଦିଅନ୍ତୁ, ମହାପ୍ରଭୁଙ୍କ ସହିତ ଯୋଡ଼ନ୍ତୁ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ।